ଥିଲା। ସେଠି ସିଂହମାନେ ରହୁଥିଲେ। ଆଉ ସେଠି ଗୋଟେ ବରଗଛ ଥିଲା। ଆଉ ସେ ବରଗଛ ଉପରେ ମୂଷାମାନେ ଖେଳୁଥିଲେ। ଗୋଟେ ଦିନ ଖରାରେ ସିଂହମାନେ ଶୋଇଥିଲେ। ସେତେବେଳେ ଗୋଟେ ମୂଷା ଖେଳୁ ପଡ଼ିଗଲା। ତାପରେ ପଡ଼ିଗଲାକୁ ସିଂହ ଉଠିଲା ଆଉ କହିଲା, "ଆହା, ମୁଁ ତୋତେ ଛାଡ଼ିବି ନାହିଁ। ତୁ ଆଗ ମୋର ଗୋଟେ କାମ କରିବୁ, ଛାଡ଼ିବି।" ହଁ, ହେଲେ ସେ ମୂଷା ଆଉ ଗୋଟେ ଦିନ ସେ ସିଂହ
ତାର ବିରୋଧ
ଆଉ ସେ ସିଂହ ହେଲା ଖରାବେଳେ ବୁଲୁଥିଲା ଆଉ ତାର ଜାଲ ଗରେ ସିଏ ହେଲା ଫସିଗଲା। ଫସିଗଲାକୁ ସିଂହ ହେଲା ଚିଲେଇଲା, କିଏ ବି